ଯେ ସ୍ଥାପନା ହୋଇଛି, ଯେ ଆମର ବିଗ୍ରହରେ ମୂର୍ତ୍ତି ଅଛି, ସେଟା ବି ଆପଣ ଜୟପୁରରେ ବୋଧେ ଆସିଛନ୍, ଆଣିଛନ୍ ସେ ମୂର୍ତ୍ତିଟା। ସେଟା ମୋର ପିହରକ ମୂର୍ତ୍ତିଟା। ତ ତାର ମାନେ ମୋର ଏ ଗାଁ ସାଙ୍ଗରେ ଡବଲ ରିଶ୍ତା ହେଇଗଲା, ମାନେ ଗୋଟେ ପିହରକ ରିଶ୍ତା ବି ହେଲା। और ତାପରେ ଆପଣମାନଙ୍କର ସମସ୍ତଙ୍କୁ ଭେଟିକି ମତେ ଖୁବ ଭଲ ଲାଗଲା और ଆଶା କରୁଛି କି ଆମେ ଆମର ସଂସ୍କୃତି और କଳାକୁ ବଚାଇକି ରଖିବେ। ମା ମାନଙ୍କୁ ଆଗ୍ରହ କରୁମି କି ଆପଣମାନେ ବି ଝିଅମାନଙ୍କୁ, ଛୁଆମାନଙ୍କୁ ନିଜେ ସଂସ୍କୃତି, ନିଜେ କଳା, ନିଜେ ଧର୍ମ ପ୍ରତି ତାକୁ ଚେତନା ଦେବେ, ତାକୁ ସତର୍କ କରିବେ କି ଆମର ଧର୍ମକୁ ଆଗେ ଆମେ କେମିତି ନେଇଯାଇ ପାରିବା। ଛୁଆମାନେ ଯେଠି ବି ଯାଆନ୍, କିନ୍ତୁ ଆପଣଙ୍କ ମୂଳ ଯେଠିରେ ଆପଣ ଆସିଛନ୍ ସେ ଜାଗାକୁ କେବେ ଭୁଲିବେ ନାହିଁ। ଆପଣମାନଙ୍କ ଯେମିତି ମା ବାପ ପ୍ରତି ଋଣଟା ରହୁଛି, ସେମିତି ନିଜେ ମାଟି ପ୍ରତି ବି ଗୋଟେ ଋଣ ରୁହେ। ମା ବାପଙ୍କ ଋଣଟା ଆମେ କେବେ ଚୁକାଇ ପାରୁନାହିଁ, କିନ୍ତୁ ଚେଷ୍ଟା କରିବା ଯେଠି ବି ରହିକରି ମା ବାପକୁ ଯେମିତି ଦେଖିବା, ନିଜେ ମାଟିକୁ ବି ସେମିତି ଦେଖିବା, ସେ ନିଜେ ମାଟିକୁ ବି ସେତିକି ହିଁ ସମ୍ମାନ ଦେବା। ଏତିକି କହିକି ମୁଁ ମୋର ବକ୍ତୃତା ରଖୁଛି।